ଦେଖନ୍ତୁ, ଆମର ମାଣ ଏଥର ଧୁଆ ହେବେ। ହୁଳହୁଳି ପକେଇଲେ। ଦେଖନ୍ତୁ, ସେଠି ଲକ୍ଷ୍ମୀ ଧୁଆ ହେଇଛନ୍ତି, ହାତୀ ଉପରେ ବସିଛନ୍ତି। ଧୁଆ ହେବେ ଆଜି, ଆଉ କାଲି ବସିବେ ଆଉ।
ହଁ।
ହାଏ, ହ୍ୟାଲୋ, ନମସ୍କାର, ଭେରି ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ଭଲ ଅଛି। ମୋ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଆଉ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଉ ଆମ କାମ ଏବେ ସବୁ ଶେଷ ହେଲା, ସକାଳ କାମଟା। ଆଉ ଭାତ ରୋଷେଇ ସରିଲାଣି। ଆଉ କ'ଣ ରୋଷେଇ ହେବ କିଛି ପଚାରିନି। ମାମା ଗାଧେଇ ଯାଇଛନ୍ତି, ଆସିଲେ ପଚାରିଲେ କ'ଣ ରୋଷେଇ ହେବ। ଆମେ ସବୁ ଗାଧେଇ ଗାଧେଇ ଗେଟଅପ୍ ସବୁ ଫୁଲ୍ ମସ୍ତି। ଦେଖନ୍ତୁ, ସାଇ ଏବେ ଜଷ୍ଟ 8:30 ହେଲା, ସାଇ ଏବେ ଉଠୁଛି। ଦେଖ, ଉଠିକି ଆସି ବସିଛି। ତା ମା ତା ଗୋଟେ ଧନୁ, ଏଇ ଯେଉଁ କ'ଣ ସେଇଟା କହନ୍ତି, ଗଦା ଆଣିଛନ୍ତି, ସେ ଗୋଟେ ଜମାରୁ ଛାଡ଼ୁନି ସେ। ଦେଖ, ଛାତ ଉପରକୁ ମାମା ମାଣଙ୍କ କ'ଣ ଧୁଆ ଧୁଇ କଲେ କ'ଣ ଦେଖିନି, ଚାଲୁନଥିଲେ ଶୁଖେଇବା ପାଇଁ। ଝିଅ ପାଟି କରୁଛି, କେତେ ଜୋରେ ପାଟି କରୁଛି ମୋ ଝିଅ। ତା ମାଣ ଆଣିଲେଣି ହେରି। ହୁଁ, ଆମେ ଛାତ ଉପରେ ଚାଲିଯିବା। ଦେଖନ୍ତୁ, ସାର୍ ଯାଇଛନ୍ତି ଟାଙ୍କିରେ ଯେଉଁ ପୁଟି ଦେବା ପାଇଁ। ଟାଙ୍କି ଆମର ପାଣି ଲିକେଜ୍ କରୁଛି, ତ ଯେଉଁଠି ଲିକେଜ୍ କରୁଛି ସେଠି ଆମର ପୁଟି ଦିଆହେବ। କେଉଁଠି ଦିଆହେବ? କେଉଁଠି
ଏଇଠି ନା।
ପାଣି ହେବ ଟି?
ହଁ, ପାଣି ହେବା ବେଶୀ ହେଇଯିବ।
ପାଣି ବେଶୀ ହେଇଯିବ। ଦେଖନ୍ତୁ, ସେ ଝିଅ ଖେଳିଛି ସକାଳୁ ସକାଳୁ। ଝିଅ ଧରିକି ବୁଲୁଛନ୍ତି। ଦେଖ, ଆମ ଛାତ ଉପର ଦେଖନ୍ତୁ, ଆମର ଏସି। ଏ ପଥର ସବୁ ଆମର ବସିବ, ବସିନି ଛାତ। ଏଇଟା ତ ପଛରେ ଘରଟା ହେଇଛି, ପୁଣି ସେଥିପାଇଁ କିଛି ହେଇନି କାମ। ତ ଆଉ ଛାତ ଉପରେ ପୁଣି କାମ ହେବ। ହଁ, କିଛି କାମ ହେଇନି, ହେବ କାମ ଆହୁରି। କିନ୍ତୁ ଆମର ସିଆଡ଼େ ଆହୁରି ଲମ୍ବା, ବହୁତ ଲମ୍ବା ଘର ଆମର। ଏ ଟାଙ୍କି ବି ଉଠିଆ ହେବ, ସେମିତି ଖାଲି ଏମିତି କରିଦେଇଛୁ।
ପାଣି ରଖନ୍ତିନି ନା କ'ଣ?
କରିଦେଇଛୁ। କ'ଣ କହିଲ?
ପାଣି କଣ ରଖନ୍ତିନି?
ମୁଁ କ'ଣ ଜାଣିଛି, ରଖନ୍ତି ବୋଧେ। ହଁ, ଦେଖନ୍ତୁ, ଏଇଟା ଆମ ବାରିପଟ, ଏଇଟା କୂଅ। କୂଅରେ ବି ଆମର କାମ ହେବ। କାମ କିଛି ବି କୁଆଡ଼େ ହେଇନି, ଆସ୍ତେ ଆସ୍ତେ ସବୁ କାମ ହେବ। ଦେଖନ୍ତୁ, ଆମ ମାମା ସେଠି ମଣ୍ଡା ଫୁଲ ଲଗେଇଛନ୍ତି। ଗଛ ପତ୍ର ସବୁ ଦେଖନ୍ତୁ, ଆମ୍ବ ଗଛ, ଶାଗୁଆନୀ ଗଛ, ପଣସ ଗଛ। ଦେଖନ୍ତୁ, ସାର୍ ମାରୁଛନ୍ତି। ସେଇଠି ଆମର ପାଣି ଲିକେଜ୍ କରୁଛି, ଟାଙ୍କିରେ ରଖୁନି ପାଣି। କାଲିଠୁ ସେଥିପାଇଁ ପାଣି ଛିଛା ହେଇଯାଇଛି ପୁରାପୁରି। ଆମର ଏବେ ଠାକୁର ସବୁ ଧୁଆ ହେଇକି ଶୁଖା ହେଇଛନ୍ତି, ଶୁଖୁଛନ୍ତି। ଦେଖନ୍ତୁ, ଆଉ ମାମା ଏଠି ଜଗି ବସିଛନ୍ତି। ଚାଉଳ ଛିଟ ସବୁ ଶୁଖୁଛି, ଅଡ଼ା ବଡ଼ା ସବୁ ଶୁଖୁଛି। ଦେଖନ୍ତୁ, ଆମର ପିଠା ହେବ ବୋଲିକା ଚାଉଳ ସେ ଛାତ ଉପରେ ମାମା ଶୁଖଉଛନ୍ତି। ସାଇ ଛୁଇଁ ଦେଉଛି ଡଗା ଦେଇକି। ମାମା ଆମର ମନା କରୁଛନ୍ତି। ଦେଖନ୍ତୁ, ପିଠା ହେବ ଆମର।
ହଉ ହଉ।
ଦେଖନ୍ତୁ, ଝିଅ ଆସିକି ଛାତ ଉପରେ କେମିତି ଶୋଇଛି। ହେଇ, କ'ଣ ଏଇଠି ତ, ହେଇଠି ରେ କ'ଣ ହେଇଛି? ହସ ହଉଛି, ହସ ହଉଛି ଧନର। ହେଇ, ଚାଲି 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 ଚାଲି। ଦେଖନ୍ତୁ, ମୋ ଝିଅ ଶୋଇ ଛାତ ଉପରେ। ସାଇ ଆସିଲା, ଭାଇ ଭଉଣୀ ବସିବେ। ପୂଜା ଆମର ଖଟୁଲିରେ ପଦ୍ମ ଫୁଲ ଦିଟା ବହୁଛି। ମାଣ ବର୍ଷ ପଡ଼ିଗଲାଣି। ସାଇଡ୍ ଦିଅଁ ଧରିକି ବଇଛି। ମାମା ଠିକ୍ ଚୁନା ଯୋଉ ଝୋଲ ହୁଅନ୍ତି, ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରୁଛି।
ଜଣଙ୍କର ସେମ୍ ସେମ୍ ଗେଟଅପ୍, ଲୁଗା ସେମ୍। ପୂଜା ଭଜା କରୁଛି। ମୋ ଲୁଗା ପିନ୍ଧିଲେ ଦେଖେଇବା। ଦେଖନ୍ତୁ କେମିତି ଲାଗୁଛି ଲୁଗା ଦୁଇଟା, କମେଣ୍ଟ କରିବେ କମେଣ୍ଟ ବକ୍ସରେ। ଆଉ ଭଜା ହେବ। ଏ ଲୁଗାଟା ଆମର ବଡ଼ ଘରେ ଥିଲେ। ଆମର ଯେତେ ପ୍ରାୟ ଲୁଗା ତାର ମୋର ସେମ୍, ଗୋଟିଏ କଲର୍ ଲୁଗା, ଗୋଟିଏ କ୍ୱାଲିଟି, ସବୁ ସେମ୍। ମୋ ବୋଉ ସଦାବେଳେ ଦିଏ। ଏଇଟା ମୋ ବଡ଼ ଘର ଦେଇଥିଲେ। ପିଠା ଆମର ହଉନି ବୋଲେ ମାମା କିନ୍ତୁ ରାଗୁନ୍ତି। ପୂଜା ପରେ ଚଡ଼ପଡ଼ି ପଡୁଛି। ଦେଖ, ମାମା ଆମର କାରିଗର ବସିଲେ, ବଢ଼ିଆ ବଢ଼ିଆ ପିଠା ହେଇଛି। ମୁଁ ମିଛଟା ଏମିତି କହୁଛି। ଆରମ୍ଭ ହେଲା ଆମର ପିଠା।
ଥାଳି କାହିଁ? ଜେଗା ଯୁଗର ତ କିଛି।
ଦେଖନ୍ତୁ, ଆମର କଢ଼ା ହେଲା ପିଠା। ମାମା ହଉନ୍ତି ମିସ୍ତ୍ରୀ, ଆମେ ସବୁ ହେଲ୍ପର। ମାମା କେମିତି ହଉନି, ମୁଁ ତ ପକେଇ ପାରିବିନି। ଦେଖନ୍ତୁ, ଆମର ଏଥର ପିଠା ହବ। ପିଠା ନଡ଼ିଆ ପୂଜା ହବ। ମାମା ଏଇଟା କ'ଣ ଚିନି ଶିରା ବସେଇଛନ୍ତି? ଚିନି ଶିରା ବସେଇଛନ୍ତି। ଆମେ ଚାଲିଲୁ ପିଠା କରିବା ପାଇଁ। ସାଇ ଏଠି କରିବି କହୁଛି।
ତୁ କାମ କରିପାରିବୁନି, ବେଗି ବେଗି ହବ।
ମାମା ବିରକ୍ତ ହେଇଯାନ୍ତି। ମିସ୍ତ୍ରୀ ଏବେ ରାଗିଗଲେଣି।
କେଜାଣି, ଇଆଡ଼େ ଆସିନି।
କିଏ ଖାଇବା ଆସନ୍ତି ଘିଆରି ସେ ପିଠା? ଗୁଡ଼ ଆରିସା।
କାହିଁ ଆସିନି।
ନାଇଁ।
ସୋଢା ସେଇ ତାର ତଡ଼ିକା ଆଣିବ ଟିକେ। କଣ କିଲେ କିଏ ଇଏ ତ ଖାଲି ସଙ୍ଗିନୀ ଖଣ୍ଡିଏ ଏଇଟା ନା, ସଙ୍ଗିନୀ ଖଣ୍ଡିଏ ଏଇଟା।
ବାବାଙ୍କ ପାଇଁ।
ଟିକେ ଟିକେ ଆଣିବା, ଟିକେ ଟିକେ ଆଣିବା। ଭଲ କି ଟିକେ ଫେଣ୍ଟି ଦେବୁନି, ଟିକେ ଭଲ କି।
ବନ୍ଦ କର। ଦେଖନ୍ତୁ, ଆମ ବାବାଙ୍କ ପାଇଁ ପକୋଡ଼ି ଛଣା ହେଲା ପିଠା ହେଇସାରିଲା ପରେ। ଦେଖନ୍ତୁ, ଆମର ଏବେ ସବୁ ଚିତା ପଡ଼ି, ଚିତା କାମ ସବୁ ସରିଲା, ଚିତା ଝୋଟି ସବୁ ପଡ଼ିଗଲା। ଦେଖନ୍ତୁ, ଏଇଠି ଠାକୁରଙ୍କ ଘର। ଦେଖନ୍ତୁ, ଫାଷ୍ଟ ଟୁ ଲାଷ୍ଟ କରନ୍ତି। ବାରିପଟେ ବି ପଡ଼ିଛି। ଦେଖନ୍ତୁ, ଦାଣ୍ଡ ଆଡ଼ୁ ଆମର ଆସିଛି। ଦେଖନ୍ତୁ, ଝୋଟି ପଡ଼ିଛି। ପୂଜାର ମୋର ମିଶିକି ଆମେ ପକେଇଛୁ ଦୁଇ ଜଣ ଯାଇକି। ଆଉ କିଛି ଅଛି, ପୂଜା ବି ଏଠି ପକଉଛି, କାରଣ ସଂସାର ବିରକ୍ତ ହେଲାଣି, ଦିନ ଏ କାମ ଲାଗିଛି। ଝିଅ ବି ଆମର ସିଆଡ଼େ କାନ୍ଦୁଛି। ଏଇଟା ମଝି ସିଡ଼ି ପାଖଟା ଝୋଟିଟା। ଦେଖନ୍ତୁ, ଯାହା ଯେମିତି ଆମ ହାତରେ ଆସିଲା ଆମେ ପକେଇ ଦେଇ ସବୁ। ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟ ବକ୍ସରେ କମେଣ୍ଟ କରିକି କହିବେ। ଦେଖନ୍ତୁ, ଏଇଟା ଏବେ ହେଇଛି ତ ଶୁଖିନି, ଜଷ୍ଟ ହେଇଛି। ଏସବୁ ସେପଟେ ଗ୍ରିଲ୍ ବାହାରେ ବି ଆମର ପଡ଼ିଛି, କିନ୍ତୁ ମୁଁ ଯାଇପାରୁନି ବାହାରକୁ, କାହିଁକିନା ଲୋକ ଅଛନ୍ତି, ବାହାରକୁ ଯିବାକୁ ଆଲାଉ ନାହିଁ ଆମର। ତ ଅଛନ୍ତି ସମସ୍ତେ ଯେହେତୁ କିନ୍ତୁ ଯିବି, ସେଥିପାଇଁ ଆପଣମାନେ ଦେଖିପାରିବେ। କାଲି ଦିନରେ ସାର୍ କାଲି କରିକି ଗଲେ ଆପଣମାନେ ଦେଖିପାରିବେ। ଦେଖନ୍ତୁ ଆଉ କେମିତି ଲାଗୁଛି କ'ଣ ଆମ ଝୋଟି, ଆପଣମାନେ ନିଶ୍ଚିତ କମେଣ୍ଟ ବକ୍ସରେ କହିବେ। ଦେଖନ୍ତୁ, ଆଉ କିଛି ଅଛି, ପୂଜା କରୁଛି। ଝିଅ ବି ଆମର ସିଆଡ଼େ କେତେ କାନ୍ଦୁଛି। ଦେଖନ୍ତୁ, ସାର୍ ବସିଛନ୍ତି, ଝିଅ ଆମର କାନ୍ଦୁଛି ବସିକି। ଦେଖନ୍ତୁ କେତେ କାନ୍ଦୁଛି। ବାବା ଧରୁନାହାନ୍ତି। ଆ।